ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 4 ସାମଞ୍ଜସ୍ୟମୂଳକ ପ୍ରଶ୍ନକୁ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା ମାନସିକ ଦକ୍ଷତାର ଚାପ୍ଟର ନମ୍ବର 5, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ। ତ ଇଏ ବିଷୟର କୋଶ୍ଚିନ୍କୁ ଡିସ୍କସନ୍ କରିବା ପୂର୍ବରୁ ଆମେ ଆଗେ ଟିକେ ଛୋଟ ଧାରଣା ନେଇଯିବା, ତାପରେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ଏହି ପ୍ରକାରର ପ୍ରଶ୍ନରେ ଥିବା ସମସ୍ୟା ଚିତ୍ରରେ 3/4 ପୂର୍ବରୁ ପୂରଣ ହୋଇଥାଏ। ଯେମିତିକି ଏଇ ଚିତ୍ର ଦେଖୁଛ, ଏଠି 4 ଭାଗରେ ବିଭକ୍ତ ହେଇଛି, 3 ଭାଗ ଆଗରୁ ପୂରଣ ହେଇଛି। ଓକେ, ମାନେ ସେଇଟା ହେଉଛି 3/4। କେବଳ 1/4 ଅବଶିଷ୍ଟ ଚିତ୍ରକୁ ପୂରଣ କରିବାକୁ ହୋଇଥାଏ। ଏଇ ଯେଉଁ ଫାଙ୍କାଟା ରହୁଛି, ଆମକୁ ଏଇଟା ପୂରଣ କରିବାକୁ ହେବ। କେତେବେଳେ ଏହା ବର୍ଗକ୍ଷେତ୍ର ବା ବୃତ୍ତାକାର ଆକୃତି ହୋଇଥାଏ। କେତେବେଳେ ବର୍ଗକ୍ଷେତ୍ର ହେଇଥିବ, କେତେବେଳେ ବୃତ୍ତ ହେଇଥିବ। ସମସ୍ୟା ବର୍ଗକ୍ଷେତ୍ରକୁ 4ଟି ସମାନ ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇଥାଏ। 3ଟି କୋଠରୀ ମଧ୍ୟରେ ଥିବା ଚିତ୍ର ମଧ୍ୟରେ ସାମଞ୍ଜସ୍ୟ ଥାଏ, କିଛି ସମାନତା ତାଙ୍କ ଭିତରେ ରହିବ, ମାତ୍ର ଚତୁର୍ଥ କୋଠରୀଟି ଶୂନ୍ୟ ଥାଏ। ଉତ୍ତର ଚିତ୍ରାବଳୀରେ ଗୋଟିଏ ହିଁ ଏହି ଶୂନ୍ୟସ୍ଥାନ ପୂରଣ ପାଇଁ ସମ୍ପୂର୍ଣ୍ଣ ଠିକ୍। ଦେଖୁଥିବ, ଏଠି 4ଟା ଅପସନ୍ ଅଛି, ତ ଏଇ 4ଟାରୁ ଗୋଟେ ଯାଇକି ଏଇଠି ଲାଗିବ। ଏହି 4ଟି ଉତ୍ତର ଚିତ୍ର ମଧ୍ୟରୁ ଅବଶ୍ୟ ସଠିକ ଚିତ୍ରଟିକୁ ନିର୍ଣ୍ଣୟ କରିବା କଷ୍ଟ, ଆକୁ କାଢ଼ିବା ଟିକେ କଷ୍ଟ ହୋଇଥାଏ ସେ କହୁଛି, କାରଣ ସବୁ ଚିତ୍ର ମଧ୍ୟରେ ସମାନତା ଖୁବ୍ ବେଶୀ ଥାଏ। ଏ ଦେଖିବ, କଲାବେଳେ ଦେଖିବ ତୁମେ ଲାଗିବ ଯେ ସବୁ ଏକା ଭଳିଆ ମିଶିଯିବା ଭଳିଆ ଲାଗିବ, ମାତ୍ର କିଛି କିଛି ବ୍ୟତିକ୍ରମ ବି ରହିଥାଏ, ତାଙ୍କ ଭିତରେ କିଛି ଭିନ୍ନତା ମଧ୍ୟ ରହିଥାଏ। ଏଣୁ ଏହାକୁ ଭଲ ଭାବରେ ନିରୀକ୍ଷଣ କରିବା ଓ ଗଭୀର ଭାବେ ଅନୁଶୀଳନ କରିବା ନିତାନ୍ତ ଜରୁରୀ ହୋଇଥାଏ। ଓକେ, ତାକୁ ଯେତେବେଳେ ତୁମେ ଭଲ ଭାବରେ ନିରୀକ୍ଷଣ କରିବ, ତୁମର ଏଇ ଜାଗାରେ କେଉଁ ଚିତ୍ରଟା ଲାଗିବ ତୁମେ ସେଇଟା ଜାଣିପାରିବ। ତ ଦେଖ, ଏଇ ଏକ୍ଜାମ୍ପଲ୍ଟା ଦେଖ। ତ ଇଏ ସବୁ ଦେଖ ଏଠି ଲାଗିଯାଇଛି, ତାହେଲେ ଏଇଠୁ ଏପର୍ଯ୍ୟନ୍ତ ଲାଗିବ। ତ ଆକୁ ଆମେ କ'ଣ କରିବା ନା, ଇଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ମୁଁ ପ୍ରଥମେ ତୁମକୁ କାଗଜରେ ବୁଝେଇ ଦେଉଛି, ତାପରେ ତୁମେ ନିଜେ କାଗଜ କାଟି ମଧ୍ୟ କରିପାରିବ। ଓକେ, ତ ଫାଷ୍ଟ କାଗଜରେ କାଟି କଲେ ଟିକେ ସୁବିଧା ହେବ ବୁଝିବା ପାଇଁ, ତାପରେ ନିଜେ ନ ଦେଖିକିରି କରିବ। ଦେଖ, ତ ମୁଁ ଏଇଠି କ'ଣ କଲି ନା, ଗୋଟେ କାଗଜ ପକାଇଦେଲି। ଓକେ, ତ କାଗଜ ପକାଇକିରି ମୁଁ ଯେଉଁ ହିସାବରେ କରୁଛି ଲକ୍ଷ୍ୟ କର। ତ ଇଏ ଚିତ୍ର ସାଙ୍ଗରେ କ'ଣ ଏଇଟା ଆଗେ ପ୍ରଥମେ ଲଗେଇଦେବା, ଏମିତି ଲାଗିଗଲା। ତାପରେ ଇଏ କୋଣରୁ ଇଏ କୋଣକୁ ଆମେ ଗୋଟେ ଯୋଡ଼ିବା। ଓକେ, ତ ଇଏ କୋଣରୁ ଆମେ ଇଏ କୋଣକୁ ଯୋଡ଼ିଲେ, ତା ପଛପଟେ ଗୋଟେ ଗାର ଅଛି, ପଛପଟରେ ମଧ୍ୟ ଗୋଟେ ଗାର ଦେଲେ, ଇଏ ସିଧା ଗାର ମଧ୍ୟ ଗୋଟେ ମଝିରେ ଦେଲେ। ତାପରେ ଏଇଠୁ ଏମିତି ଲାଗିବ। ଦେଖ, ଇଏ ଯେଉଁ ଚିତ୍ରଟି ଆସିଲା କେଉଁ ଚିତ୍ର ସହିତ ମିଶୁଛି ଦେଖ, ତୁମର ଅପସନ୍ ନମ୍ବର 1 ଦେଖ, ଏଇଠି ଏ ଚିତ୍ର ସହିତ ମିଶି ଯାଉଛି ନା ନାହିଁ? ତ ଏଇଠି କ'ଣ କରିଛି ଲକ୍ଷ୍ୟ କର, ଇଏ ସବୁ ଯେଉଁ ଚିତ୍ର ହେଇଛି ଏଇ ଜାଗାରେ ସେ ଗୋଟେ ଛାଡ଼ି ଦେଇଛି। ଓକେ, ତ ଛାଡ଼ିଦେବାରୁ ଏଠି ତୁମର ଏଠି ଦେଇଦେଇଛି, କିନ୍ତୁ ଏଠି ଛାଡ଼ି ଦେଇଛି, ତେଣୁକରି ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍ ଗୋଟେ ଗୋଟେ ଦେଖିବା। ତ କୋଶ୍ଚିନ୍ ନମ୍ବର 1 ଦେଖ, ଆମେ ସେଇଭଳିଆ କାଗଜ ପକାଇ ମୁଁ ବୁଝେଇ ଦେଉଛି, ଟିକେ ଭଲ ହେବ ବୁଝିବା ପାଇଁ। ତ କାଗଜ ଆମେ କ'ଣ କଲେ, ଏ ଫାଙ୍କାରେ ଗୋଟେ କାଗଜ ପକାଇଦେଲେ। ଓକେ, ତ କାଗଜ ସେ ପୂରଣ କରିଦେଲେ ସେ ଫାଙ୍କା ଜାଗାକୁ। ତାହେଲେ ଆମର ପ୍ରଥମେ କ'ଣ କରୁ, ଏଇ ଜାଗାରୁ ଏ କୋଣକୁ ଲାଗିବ, କୋଣକୁ ଲଗେଇଦେଲେ। ତାପରେ ଇଏ ଯେଉଁଭଳିଆ ଅଛି ଏଠୁ ଆମେ ଲଗେଇଦେବା କ'ଣ ନା ଇଏ କୋଣକୁ ଲଗେଇଦେଲେ। ଓକେ, ତାପରେ ଏଇଟା ବଙ୍କୁରା ଅଛି ଏ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ବଙ୍କୁରା କରିଦେଲେ, ତା ସହିତ ଏଇଟା ଗୋଟେ ସିଧା କରିଦେଲେ। ଦେଖ ଏଇଟା କାହା ସହିତ ମିଶି ଯାଉଛି, 1 ନମ୍ବର। ତ 1 ନମ୍ବର ଆମର ଇଏ 3 ଚିତ୍ର ସହିତ ପାଖାପାଖି ମିଶି ଯାଉଛି, ତେଣୁକରି 1 ନମ୍ବର 3 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 2 ଦେଖ। ତ 2 ସେଇଭଳିଆ ଆମେ କ'ଣ କରିବା, ଏଠି ଫାଙ୍କାରେ ଗୋଟେ କାଗଜ ପକାଇଦେବା। ଏଇଟା ବୁଝିବା ପାଇଁ ମୁଁ କରୁଛି, ତୁମେ ନ ଦେଖି କରିବ। ତ ଏଇଟା ଦେଖ, ପ୍ରଥମେ ଆମେ ୟାକୁ ଯୋଡ଼ିଦେବା, ଏମିତି ଯୋଡ଼ିଦେବା, ଯୋଡ଼ି ହେଇଗଲା। ତାପରେ ଦେଖ ତୁମର କ'ଣ ଇଏ ସବୁ ଦୁଇଟା ଲାଗିଯାଇଛି। ତାହେଲେ ଆମେ କ'ଣ କରିବା, ଏଇ ଯେଉଁ କୋଣକୁ ଲଗେଇକିରି ଏଠି ଗୋଟେ ଏମିତି ଗୋଟେ ବଙ୍କା କରିବା, ଏଠୁ ଅଧାରେ ଗୋଟେ ବଙ୍କା କରିବା। ବଙ୍କା କରିସାରିବା ପରେ ଇଏ କୋଣରେ ଗାର ଅଛି, ଇଏ କୋଣରେ ଗାର କରିଦେବା। ତାହେଲେ ଦେଖ ଇଏ କାହା ସହିତ ମିଶି ଯାଉଛି, 2 ନମ୍ବର। ତ 2 ନମ୍ବର ଦେଖ, 4 ଚିତ୍ରକୁ ଲକ୍ଷ୍ୟ କର, 4 ଚିତ୍ର ସହିତ ମିଶି ଯାଉଛି, ତେଣୁକରି 2 ହେଇଯିବ ତୁମର 4 କରେକ୍ଟ ଆନ୍ସର୍। ଓକେ, ତ 3 ନମ୍ବର ଦେଖ। ତ 3 ନମ୍ବର ମଧ୍ୟ ଗୋଟେ କାଗଜ ପକାଇଦେବା ଆମେ। କାଗଜ ପକାଇ ଦେଖ, ଇଏ ପ୍ରଥମେ ଆସି କ'ଣ ଲାଗିଛି ନା କୋଣରେ ଲାଗିଛି, ତ କୋଣରେ ଲଗେଇଦେଲେ। ଓକେ, ତାପରେ ଇଏ ବୃତ୍ତକୁ ଆମେ ଯୋଡ଼ିଦେଲେ, ଇଏ ବୃତ୍ତଟା ଯୋଡ଼ି ହେଇଗଲା। ଓକେ, ତାପରେ ଏଠି ତ୍ରିଭୁଜ ଭଳିଆ ଅଛି, ତାହେଲେ ଆମେ ତ୍ରିଭୁଜ କରିଦେବା। ଏଇଟା ଗାରଟା ଲମ୍ବିକିରି ଏମିତି ଲମ୍ବିଯିବ, ଲମ୍ବି ଯାଇ ବୃତ୍ତରେ ଲାଗିବ, ଲାଗିକିରି ଆ ସହିତ ଏମିତି ଯୋଡ଼ି ହେଇଯିବ। ତାହେଲେ ଦେଖ, 3 ନମ୍ବର କେଉଁ ଅପସନ୍ ସହିତ ମିଶି ଯାଉଛି? ତ 3 ନମ୍ବର ତୁମର ଅପସନ୍ ନମ୍ବର 1 ସହିତ ମିଶି ଯାଉଛି। ତାହେଲେ ତୁମର 3 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଏଇଭଳିଆ ଯେତିକି ରିମେନିଂ କୋଶ୍ଚିନ୍ ରହିଲା, ତୁମେ ସେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ତୁମର ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ସେ ନମ୍ବରକୁ ମେନସନ୍ କରି କମେଣ୍ଟ କରିବ, ତ ମୁଁ ନିଶ୍ଚିତ ଭାବରେ ସେ କୋଶ୍ଚିନ୍ର ରିପ୍ଲାଏ ଦେବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନେକ୍ସଟ କ୍ଲାସ୍ର ଯେଉଁ ନୂଆ ଚାପ୍ଟରଟି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।